ଏଥର ବଟ ସାବିତ୍ରୀ ବ୍ରତ ଓ ଶନି ଜୟନ୍ତୀ 6 ଜୁନରେ ପଡୁଛି। ହିନ୍ଦୁ ପଞ୍ଚାଙ୍ଗ ଅନୁଯାୟୀ ପ୍ରତିବର୍ଷ ଜ୍ୟେଷ୍ଠ ମାସରେ ପଡ଼ୁଥିବା କୃଷ୍ଣପକ୍ଷ ଅମାବାସ୍ୟାରେ ବଟ ସାବିତ୍ରୀ ବ୍ରତ ରଖାଯାଏ। କିନ୍ତୁ ଏହି ଦିନ ଏଥର ଶନି ଜୟନ୍ତୀ ବି ପଡ଼ୁଛି। ଏହି କ୍ରମରେ ଆସନ୍ତୁ ଜାଣିବା ଏହି ସଂଯୋଗ କେଉଁ ରାଶିଙ୍କ ଲାଗି ଲାଭଦାୟକ ହେବ। ବୃଷ ରାଶି। ଏହି ସଂଯୋଗରେ ବୃଷ ରାଶିର ଲୋକମାନେ ଚାକିରିରେ ପଦୋନ୍ନତି ହେବ, କୌଣସି ବଡ଼ ଖୁସି ଖବର ମିଳିବ, ଆର୍ଥିକ ଲାଭ ହେବ। ନିବେଶ ଲାଗି ଏ ସମୟ ଅତ୍ୟନ୍ତ ଶୁଭ ରହିବ। କର୍କଟ ରାଶି। କର୍କଟ ରାଶିର ଜାତକ ପାଇଁ ଏ ସମୟ ବହୁତ ଶୁଭ ରହିବ। ଧନ ରୋଜଗାର କରିବାରେ ନୂଆ ରାସ୍ତା ଖୋଲିଯିବ। ସମାଜରେ ମାନ ସମ୍ମାନ ବଢ଼ିବ। ଏହା ସହିତ ଶନିଦେବଙ୍କ ଆଶୀର୍ବାଦ ପ୍ରାପ୍ତ ହେବ। ସିଂହ ରାଶି। ଏହି ସମୟରେ ଆପଣଙ୍କ ବ୍ୟବସାୟ ଶୀର୍ଷରେ ପହଞ୍ଚିବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଦୂରଯାତ୍ରା ଯାଇପାରନ୍ତି। ଅଟକି ଯାଇଥିବା ଧନ ମିଳିଯିବ। ଶୁଭ ଖବର ମିଳିବ। ତୁଳା ରାଶି। ଏହି ସଂଯୋଗରେ ତୁଳା ରାଶି ପାଇଁ ଅତ୍ୟନ୍ତ ଶୁଭ ରହିବ। ଏହି ସମୟରେ ଜୀବନର ସମସ୍ତ ସମସ୍ୟା ଦୂର ହୋଇଯିବ। ଭାଗ୍ୟ ସବୁ କାର୍ଯ୍ୟରେ ଆପଣଙ୍କୁ ସାଥ ଦେବ। ମକର ରାଶି। ସବୁ କାର୍ଯ୍ୟର ସଫଳତା ମିଳିବ। କ୍ୟାରିୟରରେ ଉନ୍ନତି ଘଟିବ। ପରିବାରରେ ସକାରାତ୍ମକ ବାତାବରଣ ରହିବ। ବନ୍ଧୁଗଣ, ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।